ପୁଲିସର ଯେତେ ଆକ୍ସନ୍ ଅଛି ସବୁ କମ୍ପ୍ଲିଟ୍ ହେଇଯାଇଛି। ଦୁଇ ଲୋକ, ଛଅ ଲୋକକୁ ଆରେଷ୍ଟ କରାହେଇଛି, ଆରେଷ୍ଟ କରିକି ଫରୱାର୍ଡ଼ ବି କରାହେଇଛି।
କ'ଣ ଘଟିଥିଲା ଘଟଣା ପ୍ରକୃତରେ? ପୁଲିସର ପ୍ରାଥମିକ ତଦନ୍ତ କ'ଣ କହୁଛି?
ଘଟଣା ଘଟିଥିଲା କି କିଛି ଚାରି ଜଣ ଇଏ ମୋବାଇଲ ସ୍ନାଚିଂ କରୁଥିଲେ, ତ ଲୋକାଲ ଲୋକ ତାକୁ ଧରିକି ମାରପିଟ କରିଛି। ସେଇଠିରୁ ଦୁଇ ଜଣଙ୍କ ଯେ ଟାଇମ୍ରେ DHHରେ ଇଲାଜ ଚାଲୁଥିଲା, ସେ ଟାଇମ୍ରେ ତାଙ୍କ ମୃତ୍ୟୁ ହେଇଛି। ଆଉ ସେଇ କେସ୍ ଦେଇକିରି ଆମେ କେସ୍ ରେଜିଷ୍ଟ୍ରେସନ କରିକି ରୁରାଲ ଥାନାରେ ଆଉ ଛଅ ଜଣକୁ ଆରେଷ୍ଟ କରାହେଇଛି ଆଉ ଫରୱାର୍ଡ଼ କରାହେଇଛି।
କରିଥିବେ।
ହଁ।
କରିଥିବେ ଯେ ଲୁଟ୍ କରିছে
ଆମେ ନାଇଁ ବୋଲେ ନା କରବା।
ହଁ।
ତାକେ ମାରବାର କଥା କି ନି?
ଚୋରଟା ଭାଙ୍ଗ, ହାତଟା ଭାଙ୍ଗ।
ପବ୍ଲିକ କୁ କାଁ କରି ମାରବେ ଆଜ୍ଞା?
କିଏ ଭଲ ନା କରବା ଇତିହାସରେ, କେ ଭଲ ନା କରବା। ତାଙ୍କର ପଡ଼ାରେ କିଏ ଯଦି ସୁତର ଅଛି, ସାବୁତ କରିଦଉନ୍ କି ଆମର ଏରିଆରେ କେଲି ଏନ୍ତା କେହେ ନାଇଁ ନ ବୋଲେ। ଲେକିନ୍ ତାଙ୍କର ଏରିଆରେ ବି ତ ଚୋର ଗୁଟେ ଥିବା ନା, କିଏ କହିଦଉ।
ଯେ ପବ୍ଲିକ କୁ କାଁ କରି ପିଟବେ ଆଜ୍ଞା? ମୁଇଁ କାଁ ଦୋଷ କଲି ମତେ ପିଟିଲେ?
ପୁଲିସ କେ ଦେଇଦିତେ ନାଇଁ କେ?
ହଁ, ମୋର ଗାଡ଼ି କାଁ କରନି ଜଲାବେ?
ପୁଲିସ କେ ଡାକିଥିଲେ?
ନ୍ୟାୟ ଦଉନ୍।
ହଁ ଆଜ୍ଞା।
ଗୁଟେ ଛୁଆର ଲାଶ ପଡ଼ିছে ଆଜ୍ଞା, ନ୍ୟାୟ ଦଉନ୍। ଗୁଟେ ଛୁଆର ଫ୍ୟାମିଲି ନୁହେଁ ଆସନ୍, ସେମାନେ କଟକ ଭୁବନେଶ୍ୱର ନୁ ଅଛନ୍। ଆର୍ ଗୁଟେ ଛୁଆ ପୁରା ମତରେ ଉପରେ ବୁର୍ଲାରେ ମେଡିକାଲ ହେଇଛନ୍।
ହଁ, ଗୁଟେ ମା ବୁଆ ନାଇନ ସାର୍, କିଏ ନାଇନ, କିଏ ନାଇନ ଯେନ୍ତା ମାରିଛନ୍।
ଆମେ ହେଇଥିପାଇଁ ଆଜ୍ଞା ଘେର କରିଛୁ କି ଯତେ ରାଣୀ ମାଝି ନ୍ୟାୟ ପାଉ। ତାପରେ ଧାଙ୍ଗେର ବାଲେ ପଞ୍ଚାୟତ ବାଲେ ଏନ୍ତା କଲେ ହାତଟା କାଟିଦେ, ଏକ କରିଦିତେ, ଦୁଇ କରି କହିଦିତେ, ଆମକୁ ଭର୍ତ୍ତି ଦିଅ। ଆମେ ଘସିଆ ମାନେ ଆମର କଣା ମାନେ ଉଠିକରି ଆମେ ସେ ଭର୍ତ୍ତି ପୂରଣ ଦାୟିତ୍ୱ ତ, ଲେକିନ ଜୀବନଟା ଚାଲିଗଲା, ଜୀବନ ଦେଇପାରବେ? ଆମର ଯଦି ଘସିଆ ଗଣା ଉଠମୁ ବେଲେ ଧାଙ୍ଗେର ପଞ୍ଚାୟତ ଡେଗବେ କାଁ?
କହିଲି ନା ବାଇକ୍ ଲାଗି କହିଲି ନା।
ବଜାର ଏରିଆ ଡେଗି ପାରବେ କାଁ? ଲେଡିଜ ମରଦ ମାଝି ସମସ୍ତେ ମାରିଛନ୍।
ମୁଇଁ ଅଲଗା ଲୋକ ବାଇକ୍ ନେଇଥିଲି, ଭର୍ଣ୍ଣା ମାଗୁଛନ୍ ହାତ ମତେ।
ଭୁଲ କରିଥିବେ, ଭୁଲ କରିଥିବେ।
ମୁଇଁ ଗରିବ ଛୁଆଟା କେନ ପାଇମି?
ସବୁ ଜାଗାରେ ଚୋର ଅଛି।
ଡାକମା।